ସପନପୁର ସ୍ଥିତ ଅନ୍ବେଷଣ ଥିଏଟର ଗ୍ରୁପର କାର୍ଯ୍ୟାଳୟରେ ବିଶ୍ବ ନାଟ୍ୟ ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ନାଟକର ଅନ୍ତ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ଉପସଭାପତି ସୁବାସ ଦେବତାଙ୍କ ସଭାପତିତ୍ୱରେ ଅନ୍ୟତମ ଅତିଥି ଭାବେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ନାଟ୍ୟ ନିର୍ଦ୍ଦେଶକ ରାଧାରମଣ ଦାସ, ଗୋବିନ୍ଦ ମହାନ୍ତି, 6 ନମ୍ବର କାଉନସିଲର ମାନଗୋବିନ୍ଦ ପତି ପ୍ରମୁଖ ସାମିଲ ହୋଇ ନାଟକ ପ୍ରତିଟି ବିଷୟକୁ ସୁନ୍ଦର ଭାବେ ପ୍ରତିପାଦିତ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବୃନ୍ଦାବନ ମିଶ୍ର, ହରିହର ସ୍ୱାଇଁ, ସମ୍ପାଦକ ଅଭିମନ୍ୟୁ ମିଶ୍ରଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମର ସଫଳ ଆୟୋଜନ କରିଥିଲେ।